ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ସେ ପୁରୁଣା ବିବାଦ, ପୁଣି ସେ ପୁରୁଣା ଶୈଳୀ, ପୁଣି ଆନ୍ଦୋଳନ, ରାସ୍ତାରୋକ। ନୟାଗଡ଼ ଢିପାମାଳ ରାସ୍ତା ନିର୍ମାଣକୁ ନେଇ ବିବାଦ ପୁଣି ଉଗ୍ର ରୂପ ନେଇଛି। ଆଉ ରାସ୍ତାକୁ ଓହ୍ଲାଇଛନ୍ତି 17 ଖଣ୍ଡ ଗାଁର ଲୋକେ। ନୟାଗଡ଼ ନୂଆଗାଁ ବ୍ଲକ ବଳଭଦ୍ରପୁର ଢିପାମାଳ ରାସ୍ତା କାର୍ଯ୍ୟକାରୀ ନ ହେବାରୁ ଢିପାମାଳ ସମେତ 17 ଖଣ୍ଡ ଗାଁ ଲୋକେ ଏକଜୁଟ ହୋଇ ଧନୁତୀର ଧରି ରାସ୍ତାରୋକ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଶିମିଳିସି ଗାଁ ନିକଟରେ ଅବରୋଧ କରିଛନ୍ତି। ଅଭିଯୋଗ ହୋଇଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଡୁଙ୍ଗୁପାଇ ଗାଁ ଲୋକେ ମାନୁନାହାନ୍ତି। ରାସ୍ତା ନିର୍ମାଣକୁ ଡୁଙ୍ଗୁପାଇ ଗାଁର ଲୋକେ ବିରୋଧ କରୁଥିବାରୁ ଢିପାମାଳକୁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି ବା ହୋଇପାରୁନାହିଁ। ଫଳରେ ଢିପାମାଳ ସମେତ 5 ଖଣ୍ଡ ଗାଁ ଲୋକେ ଯାତାୟାତ ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ଘଟଣାସ୍ଥଳରେ ନୂଆଗାଁ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକମାନେ ଦାବି କରିଛନ୍ତି, ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ପୂର୍ବରୁ ମଧ୍ୟ ଏନେଇ ସମସ୍ୟା ଅତି ଉଗ୍ରରୂପ ଧାରଣ କରିଥିଲା। ଗତ ଫେବୃଆରୀ ମାସରେ ଏହି ବିବାଦ ଉଗ୍ରରୂପ ନେଇଥିଲା। ଡୁଙ୍ଗୁପାଇ ଗାଁର ଲୋକମାନେ ଅଭିଯୋଗ କରିଥିଲେ, ହାତୀମୁଣ୍ଡିଆ ତଳ ଦେଇ ରାସ୍ତା ନିର୍ମାଣ ହେଲେ ଜଙ୍ଗଲ ଅନେକ ଗଛ ନଷ୍ଟ ହେବ, ତେଣୁ ରାସ୍ତା ନିର୍ମାଣକୁ ବନ୍ଦ କରାଯାଉ। ଏହାକୁ ନେଇ ବିବାଦ ଉପୁଜିବାରୁ ରାସ୍ତା ଅବରୋଧ କରିଥିଲେ ଢିପାମାଳ ଆଦି ଗାଁ ଲୋକମାନେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ମଧ୍ୟରେ ବୈଠକ ବସିଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାର ସମାଧାନ ମଧ୍ୟ ହୋଇଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ନୟାଗଡ଼ ଶିମିଳିସାରୁ ସିଧାସଳଖ ମୋ ସହଯୋଗୀ ନବକିଶୋର ଯୋଡ଼ିଛନ୍ତି। ନବକିଶୋର, କେତେ ସମୟ ହେଲା ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି? କିଛି ନିଷ୍କର୍ଷ ବାହାରିଲାଣି କି? ଅଧିକାରୀ ବା ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚିଲେଣି କି?
ଦେଖନ୍ତୁ ଅମୟ, ଆପଣ ଯେମିତି ପଚାରୁଥିଲେ, ସକାଳ 6ଟାରୁ ଢିପାମାଳ ସମେତ 17 ଖଣ୍ଡ ଗାଁ ଲୋକମାନେ ଶିମିଳିସାହି ନିକଟରେ ଜାତୀୟ ରାଜପଥ 57କୁ ଅବରୋଧ କରିଛନ୍ତି। ସେମାନଙ୍କର ଦାବି ରହୁଛି ଢିପାମାଳରୁ ବଳଭଦ୍ରପୁରକୁ ସଂଯୋଗ କରିବା ରାସ୍ତା ନିର୍ମାଣ କରାଯାଉ, କାରଣ ଗୁଡ଼ୁପାମିଙ୍ଗି ଗାଁର ଲୋକମାନେ ସେ ରାସ୍ତାକୁ ଅବରୋଧ କରୁଛନ୍ତି ବା ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆସି ପହଞ୍ଚଛନ୍ତି ଏବଂ ଢିପାମାଳ ଯେଉଁ 17 ଖଣ୍ଡ ଗାଁର ଯେଉଁ ସଭାପତି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସିଧାସଳଖ ଆମେ ଦେଖିପାରିବା ଏଇ ଯେଉଁ ଜାଗା ଶିମିଳି ସାହିରେ ବର୍ତ୍ତମାନ କହିବା ଯେଉଁ ରହିଛନ୍ତି ଭଦ୍ର ବ୍ୟକ୍ତି ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆପଣ ଦେଖିପାରୁଥିବେ ପୁରା ଆଲୋଚନା ଚାଲିଛି। ଏବଂ ଗୋଟିଏ କଥା ରହୁଛି, ଯେହେତୁ ଢିପାମାଳ ଲୋକମାନେ ଦାବି କରୁଛନ୍ତି ଯେ ଯେଉଁ ବଳଭଦ୍ରପୁରକୁ ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଯାଉ, ତେଣୁକରି ଏପଟେ ଦେଖିପାରୁଥିବେ ଲୋକମାନେ ମଧ୍ୟ, ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି, କାରଣ ଧନୁ ତୀର ଧରି ରାସ୍ତା ଅବରୋଧ କରୁଛନ୍ତି। ପୁରା ରାସ୍ତା ଆପଣ ଦେଖିପାରୁଥିବେ, ପୁରା ରାସ୍ତାକୁ ବନ୍ଦ କରୁଛନ୍ତି, ଫଳରେ ଗାଡ଼ି ମଟର ଅଟକି ରହିଛି। ପୂର୍ବରୁ ଆପଣ ଯେମିତି କେବେ 5/2/2021 ମସିହାରେ ପ୍ରଥମେ ଏହା ଉଗ୍ର ରୂପ ନେଇଥିଲା ବା ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ ସେଠାରେ, ତାପରେ ପରଦିନ ହିଁ ସମାଧାନ ହୋଇଥିଲା। ତାପରେ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଉଭୟ ଗାଁର ଲୋକଙ୍କୁ ନେଇ ବା ସମାଧାନ ହୋଇଥିଲା। କିନ୍ତୁ ଏଥିରେ ଗୁଡ଼ୁପାଙ୍ଗି ଗାଁର ଲୋକମାନେ ଯେତେବେଳେ ରାଜି ହୋଇନଥିଲେ, ଏହାପରେ ପୁଣି ସେ ରାସ୍ତାର ବିବାଦ ଉଗ୍ର ରୂପ ନେଇଥିଲା। ଫଳେ ଫଳେ ଧୀରେ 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 ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ପୋଲିସ ରହିଛି, ଲୋକମାନେ ବି ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ରହିଛନ୍ତି। ସେମାନଙ୍କର ଦାବି ରହୁଛି ଯେଉଁ ରାସ୍ତା ଆପଣ ଦେଖିପାରୁଥିବେ, ଯେଉଁ ଗୁଡ଼ୁପାଙ୍ଗି ନୁହଁ, ସେମାନେ ଢିପାମାଳକୁ ନେଇ ସଂଯୋଗ କରୁଥିବା ରାସ୍ତା ପାଇଁ ଦାବି କରୁଛନ୍ତି। କ'ଣ କହିବେ, କ'ଣ ଦାବି ରହୁଛି ଆପଣମାନଙ୍କର? କ'ଣ ଭାଇ, କ'ଣ ଦାବି ରହୁଛି? କ'ଣ ଦାବି ରହୁଛି ଆପଣଙ୍କର?
ଆମର ରାସ୍ତା ନିହାତି ଖୋଲିବା ଦରକାର।
କୋଉ ରାସ୍ତା?
ଢିପାମାଳ ଠାରୁ ବଳଭଦ୍ରପୁର ରାସ୍ତା।
ନା, ଗୋଟିଏ କଥା ରହୁଛି, ସେମାନଙ୍କର ଦାବି ରହୁଛି ଯୋଉ ଢିପାମାଳରୁ ବଳଭଦ୍ରପୁରକୁ ସଂଯୋଗ କରୁଥିବା ରାସ୍ତା ଆପଣ ଦେଖିପାରୁଥିବେ, ପୁରା ଦୃଶ୍ୟ ଦେଖୁଥିବେ, ଉତ୍ତ୍ୟକ୍ତ ରହିଛନ୍ତି ଲୋକମାନେ।
ନବକିଶୋର, ଯଦି କହିବା ପ୍ରଥମ ପର୍ଯ୍ୟାୟ ଆଲୋଚନା ଯେଉଁ ତହସିଲଦାରଙ୍କ ସହିତ ହେଇଥିଲା, ତା ପ୍ରଥମ ଆଲୋଚନା ବିଫଳ ହୋଇଛି।
ସେମାନଙ୍କ ଦାବି ରହୁଛି ଯେହେତୁ 2017 ମସିହାରେ ଏ ରାସ୍ତା ବିବାଦ।
ବର୍ତ୍ତମାନ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା ଚାଲିଛି, କିଛି ନିଷ୍କର୍ଷ ବାହାରିଲାଣି କି ବର୍ତ୍ତମାନ ସୁଦ୍ଧା? ଆପଣ ଦେଖୁଥିଲେ ରାସ୍ତାକୁ ନେଇ ବର୍ତ୍ତମାନ ଏକ ବିବାଦ ପରିସ୍ଥିତି ଉଗ୍ର ରୂପ ଧାରଣ କରିଛି, ଯାହାଫଳରେ କି 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଖୋର୍ଦ୍ଧାକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥକୁ ସେଠାରେ ଧନୁତୀର ଧରି ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ଗୋଟିଏ ପକ୍ଷରେ ଦାବି ରହୁଛି ଯେ ସେଠାରେ ରାସ୍ତା ନିର୍ମାଣ କରାଯାଉ, ଅନ୍ୟ ପକ୍ଷରେ ତାକୁ ରାସ୍ତା ନିର୍ମାଣ ନ କରିବା ପାଇଁ ଏଭଳି ଚିତ୍ର ସାମ୍ନାକୁ, ଯାହାକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଶପଥ ଗ୍ରହଣ ପରେ ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳ ମନ୍ତ୍ରାଳୟ ଦାୟିତ୍ୱ ନେବା ଅବସରରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନୂଆ ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଭିଜନକୁ ନେଇ କାମ କରିବି। ରେଳକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ ଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଷ୍ଣବ।
प्रधानमंत्री जी को धन्यवाद देता हूं कि इतनी बड़ी जिम्मेदारी दी है। रेलवे प्रधानमंत्री जी के बहुत ही उनके विजन में बहुत बड़ा हिस्सा है।
और प्रधानमंत्री जी का विजन रेलवे के लिए जैसे जन जन तक ट्रांसफॉर्म हो लोगों की लाइफ, एक आम आदमी, एक गरीब, एक वंचित, एक किसान, पिछड़े से पिछड़े व्यक्ति को भी रेलवे के बेनिफिट मिले, ऐसा उनका बड़ा विजन है। तो इस विजन के लिए मैं काम करूंगा और प्रधानमंत्री जी के विजन को इम्प्लीमेंट करने के लिए मेहनत करूंगा।
ସେପଟେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ନେଲେ ଅନୁରାଗ ଠାକୁର। ଦାୟିତ୍ୱ ନେବା ପରେ ଅନୁରାଗ ଠାକୁର ପ୍ରତିକ୍ରିୟାରେ କହିଛନ୍ତି, ନିଜ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିବାକୁ ଚେଷ୍ଟା କରିବି। ପୂର୍ବରୁ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିଲେ ଅନୁରାଗ ଠାକୁର, ହେଲେ ଏବେ ତାଙ୍କର ପଦୋନ୍ନତି ହୋଇ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସୂଚନା ପ୍ରସାରଣ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ସମ୍ଭାଳିବେ ଅନୁରାଗ ଠାକୁର।
दुनिया के सबसे बड़े लोकतंत्र में जहां मोदी जी ने देश को आगे ले जाने का बहुत शानदार काम किया है पिछले 7 वर्षों में, सूचना प्रसारण मंत्रालय के माध्यम से हम कैसे और जन-जन तक पहुंच पाएं और क्या-क्या काम जो पीछे मुझसे पूर्व बहुत बड़े लोगों ने यहाँ पर किए हैं उनको मैं भी आगे बढ़ा पाऊं।
ଦେଶର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନସୁଖ ମାଣ୍ଡଭୀୟ। କରୋନା ମୁକାବିଲା ସହ ଟିକାକରଣ ଏବେ ତାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ। ଗୁଜରାଟର ଏହି 49 ବର୍ଷୀୟ ସାଂସଦ ଗୁଜରାଟ ଏଗ୍ରିକଲଚର ୟୁନିଭର୍ସିଟିରୁ ଭେଟେନାରୀ ସାଇନ୍ସ ଏବଂ ପରବର୍ତ୍ତୀ ସମୟରେ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ମାତ୍ର 28 ବର୍ଷ ବୟସରେ 2002ରେ କନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2012ରେ ରାଜ୍ୟସଭା ସାଂସଦ ହୋଇଥିଲେ। ଏହାପରେ 2016 ମସିହାରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ପାୱାରୱେବର ରାଷ୍ଟ୍ରମନ୍ତ୍ରୀ ସହ ସପିଂ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ମନ୍ତ୍ରୀ ରହିସାରିଛନ୍ତି ସେ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ପଦ ନେଇ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନିଷ୍ଠା ସହିତ ତୁଲାଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ମନସୁଖ ମାଣ୍ଡଭୀୟ। ମନ୍ତ୍ରିମଣ୍ଡଳ ବିସ୍ତାର ପରେ ଆଜି ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳ ବୈଠକ ଡାକିପାରନ୍ତି। ଜଣାପଡ଼ିଛି ଆଜି ସନ୍ଧ୍ୟାରେ ଏହି ବୈଠକ ବସିପାରେ। ଏଥିରେ ସମସ୍ତ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ ଯୋଗଦେବେ। ଏଥିରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ନିଜ ପଦ ଓ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ସହିତ କୋଭିଡ ଜନିତ ସ୍ଥିତି ମୁକାବିଲା ଦିଗରେ ମନ୍ତ୍ର ଦେଇପାରନ୍ତି। ତାଛଡ଼ା ସରକାରର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପଦକ୍ଷେପ ସହ ଏହାର କାର୍ଯ୍ୟକାରିତାକୁ ନେଇ ମନ୍ତ୍ରୀମାନଙ୍କୁ ସଚେତନ କରାଇପାରନ୍ତି। ସେଭଳି ଆଜି ସମସ୍ତ ନୂଆ ମନ୍ତ୍ରୀ ବିଜେପି ଅଧ୍ୟକ୍ଷ ଜେପି ନାଡାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 817 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,04,211କୁ ବୃଦ୍ଧି ପାଇଛି। ସେପରି ଦେଶର ଦିନକରେ 45,892 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,07,09,557କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,98,43,825 ଜଣ। 4,60,704 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 36,48,47,549 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1458, ସ୍ଥାନୀୟ ଅଞ୍ଚଳରୁ 1084 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,32,330କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,00,282 ଜଣ ରୋଗୀ। 27,580 ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ କଟକରୁ ସର୍ବାଧିକ 428, ଖୋର୍ଦ୍ଧାରୁ 424 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 221, କେନ୍ଦ୍ରାପଡ଼ାରୁ 167, ଯାଜପୁରରୁ 139, ପୁରୀରୁ 150, ଜଗତସିଂହପୁର 128, ମୟୂରଭଞ୍ଜରୁ 124, ଭଦ୍ରକରୁ 100, ନୟାଗଡ଼ରୁ 78, କେନ୍ଦୁଝରରୁ 69, ଅନୁଗୁଳରୁ 60, ସୁନ୍ଦରଗଡ଼ରୁ 57, ମାଲକାନଗିରିରୁ 42, କୋରାପୁଟରୁ 40, ନୟାଗଡ଼ରୁ କ୍ଷମା କରି ରାୟଗଡ଼ାରୁ 37, ଢେଙ୍କାନାଳରୁ 34, ସମ୍ବଲପୁରରୁ 28, ଝାରସୁଗୁଡ଼ାରୁ 24, କନ୍ଧମାଳରୁ 19, ବରଗଡ଼ରୁ 17, ଗଜପତିରୁ 15, ଗଞ୍ଜାମରୁ 13, ନବରଙ୍ଗପୁରରୁ 12, କଳାହାଣ୍ଡିରୁ 10, ନୂଆପଡ଼ାରୁ 8, ବୌଦ୍ଧରୁ 7, ଦେବଗଡ଼ରୁ 7, ସୁବର୍ଣ୍ଣପୁରରୁ 5, ବଲାଙ୍ଗୀରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଆଜି 57 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 6 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ, କଳାହାଣ୍ଡି, କୋରାପୁଟରୁ 4 ଜଣ ଲେଖାଏଁ, ଏହାବାଦ ଅନୁଗୁଳ 3, ମାଲକାନଗିରିରୁ 2, ବାଲେଶ୍ୱର, କଟକ, ଦେବଗଡ଼, ମୟୂରଭଞ୍ଜ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନା ପାଇଁ। ରଥଯାତ୍ରା ପାଇଁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। 3000 ସେବାୟତଙ୍କ ହେବ କୋଭିଡ ଟେଷ୍ଟ। 1000 ରଥ ନିର୍ମାଣ ସେବକ, ଶ୍ରୀମନ୍ଦିର କର୍ମଚାରୀ ବି ଟେଷ୍ଟ କରାଯିବ। ସେହିପରି 3000 ପୋଲିସ, 1000 ସାମ୍ବାଦିକ, ପ୍ରଶାସନ କର୍ମଚାରୀଙ୍କ ବି ଟେଷ୍ଟ ହେବ। ମୋଟ 7ଟି କେନ୍ଦ୍ରରେ 8000 ଟେଷ୍ଟ କରିବାକୁ ବ୍ୟବସ୍ଥା ହୋଇଛି। କୋଭିଡ ଟେଷ୍ଟ ସେଣ୍ଟରରେ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ରଥ ନିର୍ମାଣ ସେବକ ଏବଂ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପରି ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ହେବ ଗ୍ରୀନ୍ ଜୋନ୍। ଜରୁରୀକାଳୀନ ସେବା ପାଇଁ ହେବ ଗ୍ରୀନ୍ ଜୋନ୍। ଏହି ଗ୍ରୀନ୍ ଜୋନ୍ରେ ଅଗ୍ନିଶମ, ଆମ୍ବୁଲାନ୍ସ ସୁବିଧା ମଧ୍ୟ ରହିପାରିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ।
Staff, district level officials और पुलिस ପାଇଁ ଟେଷ୍ଟିଂ ଆରମ୍ଭ କରୁଛୁ। ସେବାୟତ ମାନଙ୍କର ପାଇଁ ଚାରିଟା ସେଣ୍ଟର କରାହେଇଛି और ଆମେ ଟାର୍ଗେଟ ରଖୁଛୁ ଟୋଟାଲ 3000 ସେବାୟତ ମାନଙ୍କର ଟେଷ୍ଟିଂ ନେକ୍ସଟ ଆଜି, କାଲି और ପରଦିନ ଭିତରେ କରିବୁ। ତା ଛଡ଼ା ଆମର ଟେମ୍ପଲ ଅଫିସିଆଲ୍ସ ମାନଙ୍କର ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର ଅଛି और ଆମର ପୁଲିସ ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର, ବଡ଼ ସେଣ୍ଟର ଆମେ କରିଛୁ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ପାଇଁ ବି ଗୋଟେ ସେଣ୍ଟର କରାଯାଇଛି।
ସବୁ ସେବାୟତ ଏବଂ ରଥ ଯେଉଁମାନେ ଟାଣିବେ, ଏଥର ବହୁତ ଟେଷ୍ଟିଂ ଗୁଡ଼ା ହେବାର ଅଛି ଏବଂ ସମସ୍ତେ ଆମେ ଆକୁ ସହଯୋଗ କରୁଛୁ। ଆମେ ସମସ୍ତେ ନିଜେ ଯାଇକରି ସେଠି ପହଞ୍ଚିକି ଟେଷ୍ଟିଂ କରିବୁ, କାହିଁକିନା ବର୍ତ୍ତମାନ ଆମ ମହାପ୍ରଭୁଙ୍କର ସବୁ ନିକଟତର ହେବାକୁ ପଡ଼ିବ। ରଥ ଟାଣିବା ପାଇଁ 500 ଲୋକର ଆବଶ୍ୟକତା, ନୀତିକାନ୍ତିର ଆବଶ୍ୟକତା ଅଛି, ପହଣ୍ଡିର ଆବଶ୍ୟକତା ଅଛି। ତେଣୁକରି କୋଭିଡ ଟେଷ୍ଟ ନିଶ୍ଚିତ ଭାବରେ ଭଲ ଭାବରେ ହେବ, ସବୁ ସହଯୋଗ।
ରଥଯାତ୍ରାକୁ ନେଇ ଭର୍ଚୁଆଲ ସମୀକ୍ଷା ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ବୈଠକର ହୋଇଛି ଆଲୋଚନା। ଏଥର ବିନା ଭକ୍ତରେ ଘୋଷଯାତ୍ରା ହେଉଥିବାରୁ ଯେଭଳି ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଦୂରରେ ରହି ରଥ ଉପରେ ସୁନ୍ଦର ଦର୍ଶନ କରିପାରିବେ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଗଜପତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂଙ୍କ ସମେତ ଅନେକ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନେଇ ଶେଷ ସମୀକ୍ଷା ବୈଠକ ଭର୍ଚୁଆଲ କରିବେ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ରଥଯାତ୍ରାକୁ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ମୟୂରଭଞ୍ଜରେ ବସୁଧା ଯୋଜନା ଦିଗହରା। 2018-2019 ଆର୍ଥିକ ବର୍ଷରେ 62,36,000 ଟଙ୍କା ବସୁଧା ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା। କାମ ସାରିବାକୁ ସମୟ ଥିଲା 8 ମାସ ଥିବାବେଳେ 3 ବର୍ଷ ପୂରିବାକୁ ବସିଲାଣି। ହେଲେ ପ୍ରକଳ୍ପ କାମ ଅଧପାନ୍ତର ଭାବେ ପଡ଼ି ରହିଛି, ଯାହାଫଳରେ ପାଣି ପାଇବାର ଯେମିତି ସ୍ୱପ୍ନ ହୋଇଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗାଁର ଲୋକେ ଏଭଳି ଅଭିଯୋଗ କରିଛନ୍ତି। ଠିକାଦାର ଯନ୍ତ୍ରିକ ଦାୟିତ୍ୱହୀନତା ପାଇଁ ଏଭଳି ସମସ୍ୟା ଆସୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ସମସ୍ୟା ଅଧିକ ନେଇ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ନୂଆଗାଁ ପଞ୍ଚାୟତର ଖଡ଼ିଆଶାଳ ଗାଁରେ ଏକ ଲୋକମାନେ ଅଭିଯୋଗ କରିଛନ୍ତି, ପାଣି ଟାଙ୍କି ସରକାର ନିର୍ମାଣ କଲେ, କିନ୍ତୁ ପାଣି ପାଇବାରେ ସେମାନଙ୍କର ବର୍ଷ ବର୍ଷ ଲାଗିଲା, କିନ୍ତୁ ପାଣି ପାଇଲେନି। ଆମେ ସିଧାସଳଖ ଆଲୋଚନା କରିବା।
ବସୁଧା ଜଳ ଯୋଗାଣ ସଂସ୍ଥା ତରଫରୁ ନିର୍ମାଣ ଜଳ ଯୋଗାଇ ଦିଆଯିବ ବୋଲି ଯୋଜନା କରି ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ କଲେ। କିନ୍ତୁ ଆଜକୁ 2 ବର୍ଷ ହେଲା ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଛି। ତାପରେ ଏମାନେ ଯେଉଁ ପାଇପ୍ ଲାଇନ୍ ବି ଗାଁ ଭିତରେ ଯେଉଁ ଖଞ୍ଜି ଦେଇଛନ୍ତି, ସେ ପାଇପ୍ ଲାଇନ୍ ଏଡ଼େ ସେଡ଼େ ସବୁ ଡିସବାଲାନ୍ସ ହେଇକି ପଡ଼ିଛି। ଡିସବାଲାନ୍ସ ହେବା ଫଳରେ ଲୋକମାନେ ଦୈବ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇଛନ୍ତି।
ପାଣି ତ 2 ବର୍ଷ ହେଲାନି ଟାଙ୍କି ହେଇକରି ରହିଛି, ପାଣି ତ ଆମେ ପାଉନି। ଆଉ ଯାଇକରି ପାଣି ପାଇଁ ହାହାକାର ହେଉଛୁ। ଆମେ ତ ଦେଉଡ଼ିରୁ ଯାଇକରି ପାଣି ଆଣୁଛୁ, ବର୍ଷା ଦିନେ ପାଣି ପାଉନି, ଲାଇନ୍ ପଳେଇ ଯାଉଛି ଦେଉଡ଼ିରେ, ଅସୁବିଧା ହେଉଛି ଆମର ପାଣି ପାଇଁ।
କିଏ ଠିକାଦାର କିଏ କି ଏଇଗୁଡ଼ାକ ତ ଆମେ ଜିନିଷ ଜାଣିନାହିଁ। ତ ଆମେ 1 କିଲୋମିଟର ଯାଉଛି ପାଣି ଆଣିବା ପାଇଁ।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ବହୁତ ଅସୁବିଧା। ଏଠି ହସ୍ପିଟାଲ ଯେଉଁ ଅଛି, ଇଏ ହସ୍ପିଟାଲ ବି ଆମ ଏଇ ପାଣି ପାଇଁ ହିଁ, ଏଇ ହସ୍ପିଟାଲ ହିଁ ନିର୍ଭର କରେ।
ନିଶ୍ଚିତ ରୂପେ ଏଇ ଯେଉଁ ଠିକାଦାର ଏଠି କାମ କରୁଛନ୍ତି, ଠିକାଦାରକୁ ଆପଣ ଜାଣିଛନ୍ତି? ଠିକାଦାର ନାମ କ'ଣ ଜାଣିଛନ୍ତି? କ'ଣ ତାକୁ କହିଛନ୍ତି ବିଷୟରେ?
ଆଜ୍ଞା, ସେ ତପନ ହାୱଡ଼ା। ତାଙ୍କ ଯେଉଁ ପିଲାମାନେ ରହୁଥିଲେ ଏଠି, ସେମାନେ ଆସୁଛନ୍ତି, 15 ଦିନ ରହୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଏଠି କାହାକି ଦେଖିବା ସପନ ହେଲା।
ତେବେ ସେମାନଙ୍କର ଯେଉଁ ସବୁର ସମସ୍ୟା ସରକାର ବିଚାରକୁ ନିଅନ୍ତୁ ଏବଂ ବିଭାଗୀୟ ଯେଉଁ ଠିକାଦାର ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ପାଣି ଯୋଗାଇ ଦିଅନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶାଳ ଗାଁରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଅବସରପ୍ରାପ୍ତ ରାଜ୍ୟ ୱେୟାର ହାଉସ୍ ନିଗମ ଉପାଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସହରର 4ଟି ସ୍ଥାନରେ ଥିବା କୋଠାବାଡ଼ି ଉପରେ ଭିଜିଲାନ୍ସ ଚଢ଼ାଉ କରି ଗଣପତି ପୁରୋହିତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆକଳନ କରୁଛି। ବଲାଙ୍ଗୀର ସହରର ଇଚ୍ଛାପଡ଼ା, ପୋଲିସ ଲାଇନ୍ ଏବଂ ରାଜେନ୍ଦ୍ରପଡ଼ାର ଗଣପତି ପୁରୋହିତଙ୍କ ରହିଛି ବଡ଼ ବଡ଼ ଦୁଇଟି ମହଲା କୋଠା। ଗଣପତି ପୁରୋହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2009 ମସିହାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏସବୁ ସତ୍ତ୍ୱେ ଗଣପତି ପୁରୋହିତଙ୍କ କହିବା କଥା, ତାଙ୍କ ପରିବାର ସମସ୍ତ ଚାକିରିଆ, ରୋଜଗାର ରହିଛି ଏବଂ ପରିବାର ଆୟକୁ ସେ ସୁରକ୍ଷିତ ସ୍ଥାନରେ ନିବେଶ କରିଛନ୍ତି। ଏଥିରେ ତାଙ୍କର କିଛି ଭୁଲ ନାହିଁ। ଆରପାର୍ଶ୍ୱରେ ଭିଜିଲାନ୍ସ କୋଠାବାଡ଼ିର ମାପଚୁପ ପରେ ବହୁ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କ ଡିପୋଜିଟ୍ ସମ୍ପର୍କରେ ଜଣାପଡ଼ିବ। ଠିକ୍ ସେହିପରି ଗଣପତି ପୁରୋହିତଙ୍କ ସ୍ତ୍ରୀ ଜଣେ ସରକାରୀ ପ୍ରାଥମିକ ଶିକ୍ଷୟିତ୍ରୀ ଥିବାରୁ ତାଙ୍କ ସ୍କୁଲରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ଏନେଇ ସୂଚନା ଦେଇଛନ୍ତି।
ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଥିଲା, ସେ ନେଇ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି, ରେଡ୍ ଚାଲିଛି। ହଁ, ତାଙ୍କର 2009ରେ, ଜୁଲାଇ 2009ରେ ତାଙ୍କର ରେଡ୍ ହେଇଥିଲା। ସେ ଟର୍ମ ସମୟରେ ବି ତାଙ୍କର ହାଉସ୍ ସର୍ଚ୍ଚ ହେଇଥିଲା। ଆଉ ପୁଣି ଅଭିଯୋଗ ହେଲା ପରେ ପୁଣି ଆୟବହିର୍ଭୂତ ସମ୍ପତ୍ତି ଆକଳନରେ ଚାଲିଛି। ହଁ, ନା, ଟଙ୍କା, ହଁ, ଟଙ୍କା କିଛି କମ୍ ଅଳ୍ପ ମିଳିଛି, ସୁନା ବି ଅଳ୍ପ ମିଳିଛି। ବିଲ୍ଡିଂ ତାଙ୍କର ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଟ୍ରେସ୍ ହେଇଛି, ସେଟା ବି ମେଜରମେଣ୍ଟ ଚାଲିଛି। ବ୍ୟାଙ୍କ ଡକୁମେଣ୍ଟ ଗୁଡ଼ାକ ମିଳିଛି, ବିଭିନ୍ନ ବ୍ୟାଙ୍କର ଡକୁମେଣ୍ଟ ଅଛି, ତାକୁ ସ୍କ୍ରୁଟିନି ଚାଲିଛି ବର୍ତ୍ତମାନ।
ଚାରିଟା ଜାଗାରେ ତ ନାଇଁନ। ଆମର ଏଇଟା ଗୋଟେ ଘର ଦେଖୁଛନ୍, ଓମେନ୍ସ କଲେଜରେ ଗୋଟେ ଘର ଅଛି, ସେଟା ବହୁତ ଦିନରଟା ଭଡ଼ା ଚାଲିଛି ସେଟା। ଆର୍ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସବୁ ପଇସା ଦେଖୁନ୍, ପୁଅ କମଉଛି, ଝିଅ ଏଡଲ୍ଟ ହେଇଗଲାନ, ମୋର୍ ମଦରର ଇନକମ୍ ଅଛି। ମୁଇଁ ସାହାଜ ବାହାଲର ଜମି ବାଡ଼ି ମୋର 15 ଏକର 10 ଡିସମିଲ୍ ଅଛି। ତାର ପୂର୍ବରୁ ଯେନ୍ ଭିଜିଲାନ୍ସ ହେଇଥିଲା, ତାଙ୍କର ପାଖରେ ଡିଟେଲ୍ ରେକର୍ଡ଼ ଅଛି। ମୋତେ ଆର୍ କିଛି କହିବାର ନାଇଁନ। ଅଲରେଡ଼ି ଗୋଟେ ଇନଭେଷ୍ଟିଗେସନ୍ ମୋର 2009 ତକ୍ ହେଇସାରିଛି। ମିସେସ୍ ବି ଚାକିରି କରୁଛନ୍, ମୋର୍ ପୁଅ ବି ଚାକିରି କରୁଛେ, ମୁଇଁ ବି ଚାକିରି କରୁଛେ। ଆମର ଘରର ଯାଇକି ସବୁ ଏଡଲ୍ଟ ହେଇଗଲେନ, ସବୁ ଆର୍ନିଂ ମେମ୍ବର। ମୋର୍ ମା ବି ପେନସନ୍ ପାଉଛି। ହେଁ ବୋଲେ ସମସ୍ତେ ଆମେ ଆର୍ନିଂ ମେମ୍ବର। ତ ପଇସା ଆସିଲେ ଇନଭେଷ୍ଟ ତ କେନ ଗୋଟେ କର୍ମା।
ଝାରସୁଗୁଡ଼ା ବ୍ରଜରାଜନଗର ବଡ଼ଜବ ନିକଟ ମଧୁପୁର ଜଙ୍ଗଲରେ ଗୁଡ଼ଗୋଡ଼ି ପଟି ଖେଳୁଥିବା ବେଳେ ବ୍ରଜରାଜନଗର ପୋଲିସ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,14,320 ଟଙ୍କା ନଗଦ ଜବତ ହୋଇଛି। ଗୋଟିଏ ବୋଲେରୋ, 8ଟି ମୋଟରସାଇକେଲ ଏବଂ ଗୁଡ଼ଗୋଡ଼ି ପଟି ଜବତ କରିଛି ପୋଲିସ। ଏମାନେ ବୋଲେରୋ ଏବଂ ମୋଟରସାଇକେଲ ଆସି ମଧୁପୁର ଜଙ୍ଗଲରେ ଗୁଡ଼ଗୋଟି ଖେଳୁଥିଲା ସୂଚନା ପାଇଥିଲା ପୋଲିସ। ସୂଚନା ପାଇ ବ୍ରଜରାଜନଗର ଆଇଆଇସି, ଗାନ୍ଧୀଛକ ଫାଣ୍ଡି ଅଧିକାରୀ, ରାମପୁର ଫାଣ୍ଡି ଅଧିକାରୀ ଏହି ଟିମ୍ ପହଞ୍ଚି ଚଢ଼ାଉ କରିଥିଲା। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଗାଡ଼ି ଚାଲୁଥିବା ବେଳେ ଲାଗିଥିଲା ନିଆଁ। ଚଳନ୍ତା ଟ୍ରକ୍ରୁ ତଳକୁ ଡେଇଁ ଜୀବନ ବଞ୍ଚାଇଥିଲେ ଚାଳକ। ଏ ଘଟଣା ଘଟିଛି ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଗୋସଳା ନିକଟରେ। ଆଜି ସକାଳେ ସେଠାରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଦେଖି ଚାଳକ ତଳକୁ ଡେଇଁ ନିଜ ଜୀବନ ମଧ୍ୟ ବଞ୍ଚାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। ଗାଡ଼ିଟି ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି, ଯାହା ସମ୍ବଲପୁର ବରଗଡ଼ ପଟକୁ ଯାଉଥିଲା। ନିଆଁ କାହିଁକି ଲାଗିଲା ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ନିଜର ବିସ୍ମୟ ଚେହେରା ପାଇଁ ଦିନେ ସାରା ଦେଶରେ ଚର୍ଚ୍ଚାରେ ଥିଲେ ସେ। ଦେହ ସାରା ଥିଲା ଲୋମ ସାଲୁବାଲୁ। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ତାଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇଥିଲା। ସହାୟତାର ହାତ ବଢ଼ାଇଥିଲେ ସରକାର, ଆଉ ପ୍ରତିଶ୍ରୁତିରେ ପୋତି ମଧ୍ୟ ପକାଇଥିଲେ। କିନ୍ତୁ ଆଜି ସେ ଏକା ଭଙ୍ଗା କୁଡ଼ିଆରେ ତାଙ୍କ ଜୀବନ ମଧ୍ୟ କଟୁଛି। ଆଉ ଆମେ କହୁଛୁ ବୌଦ୍ଧ ଖଡ଼ିସାହିର ଲୋମଶ କନ୍ୟା ରେବତୀଙ୍କ କଥା। ଦେଖନ୍ତୁ ଏ ରିପୋର୍ଟ। ଦେହ ସାରା ମାତ୍ରାଧିକ ଲୋମ, ମୁହଁ ଦେଖିଲେ ଆବାକ ହୋଇଯିବେ। ଏଭଳି ରୂପ ପାଇଁ ଦିନେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ ବୌଦ୍ଧ ତଳଗାଁ ପଞ୍ଚାୟତ ଖଡ଼ିସାହିର ରେବତୀ। ସାହାଯ୍ୟ ସହାନୁଭୂତିର ଅନେକ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏବେ ସଂଘର୍ଷ ମାଧ୍ୟମରେ ଏକା ଏକା ବିତୁଛି ଜୀବନ। ବାର୍ଦ୍ଧକ୍ୟ କାରଣରୁ ବାପା ମା 3 ବର୍ଷ ତଳୁ ଆଖି ବୁଜିଥିବା ବେଳେ ଲୋମ ଶରୀର ପାଇଁ କେହି ବିବାହ କଲେନି। ଏପରିକି ଲୋକ କାମ ଦେବାକୁ ମଧ୍ୟ ନାରାଜ। ଘର ଖଣ୍ଡେ ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଦିନ କାଟୁଛି ରେବତୀ। ସରକାରୀ ସହାୟତା ପାଇଁ ମାସକୁ 35 କେଜି ଚାଉଳ, 500 ଟଙ୍କା ଭତ୍ତାରେ ବଞ୍ଚିଛି ରେବତୀ।
ଘର ଦେଲେ ନାହିଁ, ଆଉ କାହିଁକି ମୁଁ କହିବି ନାହିଁ।
ହଁ, ସରକାର ଯେଉଁ ଭଳିଆ ଚିକିତ୍ସା ପାଇଁ ସାହାଯ୍ୟ କରୁଥିଲେ, ସେ ସାହାଯ୍ୟ ବର୍ତ୍ତମାନ ମିଳୁଛି ନା ନାହିଁ?
ନାଇଁ।
କିଛି ମିଳୁନାହିଁ?
କିଛି ନାହିଁ।
ସରକାର ତ ବାରମ୍ବାର କହିଲେ ରେବତୀ ଘର ଦିଆଯିବ, ଜିଲ୍ଲାପାଳ କହିଲେ, ବିଡ଼ିଓ କହିଲେ, ବାରମ୍ବାର ବି ଷ୍ଟ୍ରାଇକ୍ ଗଲା, ବାରମ୍ବାର ଦରଖାସ୍ତ କରାଗଲା, ପଞ୍ଚାୟତକୁ ସେ ଚିଠି କରିଛୁ ବୋଇଲେ, ପଞ୍ଚାୟତରେ ମଧ୍ୟ କୌଣସି ଅଣଦେଖା କଲେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ।
6 ବର୍ଷ ତଳେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ରେବତୀଙ୍କ ଖବର ପ୍ରକାଶ ହୋଇଥିଲା, ସେତେବେଳେ ତାଙ୍କୁ ଚିକିତ୍ସା ପାଇଁ ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ। ଦେହସାରା ଲୋମର କାରଣ ଖୋଜିବା ସହ ନିରାକରଣ ପାଇଁ ଆଗେଇ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ନିଜ ହେଫାଜତରେ ରଖି ଚିକିତ୍ସା କରିବା ପରେ ବିଭାଗ ରେବତୀକୁ ଆଣି ତାଙ୍କ ଗାଁରେ ଛାଡ଼ିଥିଲା। ସାରା ଦେଶରେ ଶିରୋନାମା ରହିବା ପରେ ଲାଗୁଥିଲା ବଦଳିଯିବ ଜୀବନ, ହେଲେ ଆଜି ବି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଏ ଆଦିବାସୀ ଯୁବତୀ। ଘର ଖଣ୍ଡ ମିଳିଲେ ରେବତୀ ରହିପାରନ୍ତା ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏନେଇ ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ରେବତୀ କହଁର ସେ ଖାଲି ଚାଉଳ ଯୋଡ଼େ ପାଉଛି ଆଜ୍ଞା, ଆରି ଖାଲି ଭତ୍ତା 500 ଟଙ୍କା ପାଉଛି, ଆରି କିଛି ନାହିଁ। ତାପରେ ଘର ଫର ତାକୁ ଦେବା ଦେଇନାହାନ୍ତି।
ତାକୁ ତାର ବାପାଙ୍କ ନାଁରେ ଆମେ ଦେଇଥିଲୁ। ତଥାପି ଏଇ 2-3 ଦିନ ଭିତରେ ଆପଣଙ୍କଠୁ ଖବର ପାଇଲି। ଏଇ 2-3 ଦିନ ଭିତରେ ନିଜେ ଯିବି, ସେ ରେବତୀ ସହିତ କଥା ହେବି, ତାର ଅବସ୍ଥା କ'ଣ ବୁଝିବି ଏବଂ ତା ପାଇଁ ଯଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଗକୁ କେବେ ପ୍ରଶାସନ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେଉଛି ଓ ଉଚିତ ଚିକିତ୍ସା ସୁବିଧା ଯୋଗାଇ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାକାଶ ଯାନ ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି କୋରାପୁଟ ଶିମିଳିଗୁଡ଼ାର ଦଶମ ଶ୍ରେଣୀ ଛାତ୍ର ଆର୍ୟନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଅଞ୍ଚଳର ଆଉ 6 ଜଣ ଛାତ୍ରଛାତ୍ରୀ ସହିତ ମିଶି ପ୍ରସ୍ତୁତ ଏ ପ୍ରୋଜେକ୍ଟକୁ ମହାକାଶକୁ ପଠାଇଛନ୍ତି ନାସା। ମହାକାଶ ଯାନରେ ବ୍ୟବହାର ହେଉଥିବା ଫାଷ୍ଟନର ବା ନୋଟବୋର୍ଡ ଏକ ନୂତନ ଡିଜାଇନ୍ ଓ ସେଥିରେ ଲାଗୁଥିବା ପଦାର୍ଥର ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ଏହା ଉପରେ ନାସା ମଧ୍ୟ ଅଧିକ ଗବେଷଣା କରିବ। ଆର୍ୟନଙ୍କ ଉଦ୍ୟମକୁ ସହରବାସୀ ପ୍ରଶଂସା କରିଥିବା ବେଳେ ଭବିଷ୍ୟତକୁ ନେଇ ବେଶ୍ ଆଶାବାଦୀ ପରିବାର ଲୋକେ।
ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିକଶିତ ଫାଷ୍ଟନର ବା ନଟ୍ ବୋଲ୍ଟ ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ମନୋନୀତ ହୋଇ ମହାକାଶକୁ ପଠାଯାଇଛି। ନାସା ପକ୍ଷରୁ ଆୟୋଜିତ କ୍ୟୁବ୍ସ ଇନ୍ ସ୍ପେସ୍ ପ୍ରତିଯୋଗିତାରେ 73ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ନିଜକୁ ଯୋଗ୍ୟ ପ୍ରମାଣିତ କରିଛନ୍ତି 7 ଓଡ଼ିଆ ଛାତ୍ରଛାତ୍ରୀ। SR-7 ରକେଟ୍ରେ ପଠାଯାଇଥିବା ଏହି ପ୍ରୋଜେକ୍ଟ ରାଜ୍ୟର ବିଭିନ୍ନ ଅଞ୍ଚଳର 7 ଛାତ୍ରଛାତ୍ରୀ ଭୁବନେଶ୍ୱରର ୟଙ୍ଗ ଟିଙ୍କର ଏକାଡେମୀରେ ତିଆରି କରିଥିଲେ। ଏହି ଟିମ୍ରେ ଅଛନ୍ତି କୋରାପୁଟ ଜିଲ୍ଲାର ଛାତ୍ର ଆର୍ୟନ ପଟ୍ଟନାୟକ। ସଂସ୍ଥାର ମେଣ୍ଟରଙ୍କ ସହଯୋଗରେ ମହାକାଶ ଯାନରେ ବ୍ୟବହୃତ ହେଉଥିବା ନଟ୍ ବୋଲ୍ଟ ପ୍ରସ୍ତୁତ କରାଯାଇଛି। ମହାକାଶରେ ଏହା ତିଷ୍ଠି ପାରୁଛି କି ନାହିଁ ତାର ପରୀକ୍ଷା ହେବ ଏବଂ ପରେ ଏହାରି ଉପରେ ନାସା ଆହୁରି ଗବେଷଣା କରିବ ବୋଲି କହିଛନ୍ତି ଆର୍ୟନ।
ଗୋଟେ 6 ମାସ ଆଗରେ ଆମକୁ କ୍ୟୁବ୍ସ ଇନ୍ ସ୍ୟାଟ୍ କମ୍ପିଟିସନ୍ ବିଷୟରେ ଜଣାପଡ଼ିଲା। ଏଇଟା ନାସା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା। ମୋର୍ ଦେନ୍ 73 କଣ୍ଟ୍ରିଜ୍ ଏଟାରେ ପାର୍ଟ ନେଇଥିଲେ। ସେଇ ଭିତରୁ ଆମ ୟଙ୍ଗ ଟିଙ୍କର ଏକାଡେମୀର ଏଇ ଟିମ୍ ଆମେ ଫାଷ୍ଟେନର୍ସ ଉପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲୁ। ତାପରେ ଆମମାନଙ୍କୁ ଆମ ମେଣ୍ଟର୍ସ ଗାଇଡେନ୍ସ ବହୁତ ମିଳିଲା। ମୋର ପିଲାବେଳୁ ଗୋଟେ ଏମ୍ ଅଛି କି ମୁଁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବି ଆଉ ନିଜ କଣ୍ଟ୍ରି ପାଇଁ କ'ଣ କରିବି।
ସେମିଳିଗୁଡ଼ା ସହରରେ ରହୁଥିବା ସୁନାବେଡ଼ା ପବ୍ଲିକ ସ୍କୁଲ ଛାତ୍ର ଆର୍ୟନ ଏକାଧିକ ପ୍ରତିଭାର ଅଧିକାରୀ। କରାଟେ, ଆର୍ଟ ଆଦି ପ୍ରତିଯୋଗିତାରେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଅଜା କୃଷ୍ଣଚନ୍ଦ୍ର ପଟ୍ଟନାୟକ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ହୋଇଥିବା ବେଳେ ମା ଜଣେ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ। ତେଣୁ ପାଠପଢ଼ାରେ ସେ ଖୁବ୍ ଭଲ। ଆର୍ୟନଙ୍କ ପ୍ରତିଭାକୁ ନେଇ ପରିବାର ଲୋକ ଏବଂ ସେମିଳିଗୁଡ଼ାବାସୀ ଯେତିକି ଗର୍ବିତ, ତାଙ୍କ ସଫଳତାକୁ ନେଇ ସେତିକି ଆଶାବାଦୀ ମଧ୍ୟ।
ବହୁତ ଖୁସି ଲାଗୁଛି, ଆମ କୋରାପୁଟ ଜିଲ୍ଲାର ଆର୍ୟନ ବହୁତ ନାଁ ଆଣିଲା, ଓଡ଼ିଶାକୁ ରେପ୍ରେଜେଣ୍ଟ କରିଛି ନାସା ଦିଗରେ। ଓଡ଼ିଶାରେ ଯେଉଁ 7 ଜଣ ପିଲା ମିଶି କରିଛନ୍ତି, ଇଏ ଜଣେ ହେଲା କୋରାପୁଟର, ଆଉ ଜଣେ ବରଗଡ଼ର, ଆଉ ଜଣେ ଗୋଟିଏ ପିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଆଉ 4 ଜଣ ରହିଲେ ଭୁବନେଶ୍ୱରର। ମୁଁ ଚାହୁଁଛି କୋରାପୁଟର ଅଧିକରୁ ଅଧିକ ପିଲା ଏସବୁ ଏକ୍ସଟ୍ରା କରିକୁଲାରରେ ପାର୍ଟ ନିଅନ୍ତୁ ଆଉ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ।
ଆଜି ଯେଉଁ ନାସାକୁ ସିଲେକ୍ଟ ହେଇଛି, ସେଥିପାଇଁ ଆମେ ଅଞ୍ଚଳବାସୀ ତାକୁ ନେଇକି ବହୁତ ଗର୍ବିତ ମଧ୍ୟ। ସେ ଛୋଟବେଳୁ ଦେଖିବା ଆସେ, ତା ମା, ତା ପୁରା ଟୋଟାଲ ପରିବାର ତା ପଛରେ ବହୁତ ମାନେ ବହୁତ ପରିଶ୍ରମ ମଧ୍ୟ କରନ୍ତି। ଆଉ ଶାନ୍ତ ସରଳ ସ୍ୱଭାବର ପିଲା, ଆଉ ନିଜର ଇଚ୍ଛା ଶକ୍ତି ଆଉ ଇଏ ପାଇଁ ସେ ଆଜି ଏ ସ୍ତରରେ ପହଞ୍ଚି ପାରିଛି ଏବଂ ଆମ ଅଞ୍ଚଳବାସୀ ତା ପାଇଁ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ।
ମହାକାଶ ପୃଷ୍ଠରୁ ନଟ୍ ବୋଲ୍ଟ ସମ୍ବନ୍ଧୀୟ ତଥ୍ୟ ପାଇବାକୁ ଛାତ୍ରଛାତ୍ରୀମାନେ ଏକ cube size satellite YT satellite ବିକଶିତ କରିଛନ୍ତି। ମହାକାଶରେ ନଟ୍ ବୋଲ୍ଟ ସମ୍ବନ୍ଧୀୟ ସବିଶେଷ ତଥ୍ୟ ୟଙ୍ଗ ଟିଙ୍କର ଟିମ୍କୁ ପଠାଇବ YT satellite. ଏହି ଏକ୍ସପେରିମେଣ୍ଟରୁ ମିଳିବାକୁ ଥିବା ତଥ୍ୟ ଆଧାରରେ ଭବିଷ୍ୟତରେ ମହାକାଶ କାର୍ଯ୍ୟକ୍ରମରେ ଉପଯୁକ୍ତ ଫାଷ୍ଟନରକୁ ବ୍ୟବହାର କରାଯାଇପାରିବ। ତେଣୁ ଏହି ପ୍ରକଳ୍ପର ସଫଳତା ଆର୍ୟନ ଓ ତାଙ୍କ ଟିମ୍କୁ ଅଧିକ ଖ୍ୟାତି ଆଣିଦେଇପାରେ। କୋରାପୁଟ ସେମିଳିଗୁଡ଼ାରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ତାହା ହିଁ କୁହନ୍ତୁ, ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରିଛି ନେଟୱାର୍କ 18 ଫେଡରାଲ ବ୍ୟାଙ୍କର ସହିତ ମିଳିତ ପ୍ରୟାସରେ ସଚେତନ ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନ ମାଧ୍ୟମରେ କରୋନାକୁ ମାତ ଦେବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।